ଆପଣ ନିଜେ ଚିନ୍ତା କରନ୍ତୁ, ଜଣେ ଯଦି ଅଗରବତୀର ବିଜନେସ୍ରୁ ଯଦି ସେଇ ହିସାବରେ ଜଣେ ଯଦି ଇନକମ୍ ନ କରିବ, ତ ଦୁଇଟା ପିଲା ରଖିକି 19,000 ପାଖାପାଖି ସେ ପେମେଣ୍ଟ କେମିତି ଦେଉଛନ୍ତି?
ଅଟୋମେଟିକ୍ ମେସିନ୍ ମାନେ ଅଟୋମେଟିକ୍ ପ୍ରୋବ୍ଲେମ୍ ଆସିବ। ତ ସେ ଜିନିଷକୁ ଆମକୁ ଜାଣିବାର ଅଛି, ଶିଖିବାର ଅଛି, ତାପରେ ଆମେ ଆଗକୁ ବଢ଼ିପାରିବା। ଆମେ ଆଣିଥିଲୁ ଗୋଟେ ମେସିନ୍, ଆଗ ଶିଖିଲୁ, ଜାଣିଲୁ, ଏମିତି ପ୍ରୋବ୍ଲେମ୍ ଅଛି, ସେମିତି ପ୍ରୋବ୍ଲେମ୍ ଅଛି, ତାପରେ ଆମେ ଗୋଟେ ମେସିନ୍ ଫେର ଆଣିଥିଲୁ।
ପର ଡେ କେତେ ପ୍ରଡକ୍ସନ୍ ଆପଣ କରିପାରୁଛନ୍ତି?
ପର ଡେ ଆମର ହେଉଛି ଟାର୍ଗେଟ୍ କି ଆମେ 1 କ୍ୱିଣ୍ଟାଲ ପ୍ରଡକ୍ସନ୍ କାଢ଼ୁଛୁ। କିନ୍ତୁ ଆମେ ହାଏଷ୍ଟ ଯାଇଛୁ 1 କ୍ୱିଣ୍ଟାଲ 30 କେଜି ମାଲ ହାଏଷ୍ଟ।
ଗୋଟେ କେଜି କି ଆପଣମାନେ 37 ଟଙ୍କା ହେଲେ 3000 କେଜି କି ହିସାବ କରିନିଅନ୍ତୁ, କେତେ ଆପଣଙ୍କର ମାସିକ ରୋଜଗାର ଜଣେ କରିପାରିବେ। ଆପଣମାନେ ଯଦି ହିସାବ କରିବେ, 90,000 ଲକ୍ଷେ ଟଙ୍କା ପାଖାପାଖି ତାଙ୍କର ପ୍ରଫିଟ୍ ହେଉଛି। ହାଇ, ହ୍ୟାଲୋ, ନମସ୍କାର, ମୁଁ ସତ୍ୟବ୍ରତ ମଲ୍ଲିକ। Welcome to my channel Odisha's Best Business Side। ବର୍ତ୍ତମାନ ପାଇଁ ମୁଁ ଅଛି ଜଗତସିଂହପୁର ଜିଲ୍ଲାର ନାଉଗାଁ ଅଞ୍ଚଳରେ। ନାଉଗାଁ ବସଷ୍ଟାଣ୍ଡ ପାଖରୁ ପାଖାପାଖି 1 କିଲୋମିଟର ଦୂରରେ ଏହି କଷ୍ଟମରଙ୍କର ଘର ରହିଛି, ଯିଏକି ପୁରା ଗ୍ରାମାଞ୍ଚଳ ରହିଛି। ଆପଣମାନେ ଦେଖିପାରୁଥିବେ, ଏଠି ଜଣେ ଭାଇ ଅଛନ୍ତି, ଯିଏକି 2 ବର୍ଷ ହେବ ଅଗରବତୀର ବିଜନେସ୍ କରୁଛନ୍ତି। ଆପଣମାନେ ଅଗରବତୀର ବିଜନେସ୍ର ନାଁ ଶୁଣିକି ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କର ଇଚ୍ଛା ହେଉନଥିବ, କିନ୍ତୁ ମୁଁ ଆପଣମାନଙ୍କୁ ପ୍ରମାଣର ସହିତ ଦେଖିବା ପାଇଁ ଚାହୁଁଛି, ଜଣେ ଭାଇ 2 ବର୍ଷ ହେଲାଣି ଅଗରବତୀର ବିଜନେସ୍ କିପରି କରୁଛନ୍ତି ଏବଂ ମାସିକ ସିଏ ପାଖାପାଖି 2 ଟନ୍ରୁ 3 ଟନ୍ ମାଲ କମ୍ପାନୀକୁ ବାଇବ୍ୟାକ୍ରେ ବିକ୍ରି କରୁଛନ୍ତି ଏବଂ ମାସିକ ସିଏ ପାଖାପାଖି 90,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ତ ମାସିକ ସେ ରୋଜଗାର କରିପାରୁଛନ୍ତି ନିଜ ଗ୍ରାମାଞ୍ଚଳରୁ। ଏବଂ ଆପଣମାନଙ୍କର ମନରେ ପ୍ରଶ୍ନ ଥିବ, ଅଗରବତୀ ବିଜନେସ୍ରେ ବହୁତ ଭାଇ ଭଉଣୀମାନେ ଫେଲୁଅର୍ ହେଇଯାଉଛନ୍ତି, ତାହା ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ ଯଦି ଏହି ଅଗରବତୀର ବିଜନେସ୍ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଯେଉଁ ଷ୍ଟକ୍ ରହିଛି, ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନେ ଦେଖିପାରୁଥିବେ ବହୁତ ସାରା ଅଗରବତୀ ତିଆରି ହେଇ ପ୍ୟାକେଜିଂ ହେଇକି ରହିଛି, ଯାହାକି କମ୍ପାନୀକୁ ବାଇବ୍ୟାକ୍ରେ ସେମାନେ ବିକ୍ରି କରିବେ। ଆପଣମାନେ ଦେଖିପାରୁଥିବେ, ଗୋଟେ ବସ୍ତା ନୁହେଁ, ଦୁଇ ବସ୍ତା ନୁହେଁ, ବହୁତ ବସ୍ତା ଏଠି ରହିଛି, ଯାହାକି ପ୍ୟାକେଜିଂ ହେଇକି ରହିଛି। ଗୋଟେ ଗୋଟେ ବସ୍ତାରେ ପାଖାପାଖି 30 କେଜି ବା 31 କେଜି ପାଖାପାଖି ଷ୍ଟିକ୍ ପ୍ୟାକିଂ ହେଇକି ରହିଛି। ଏବଂ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି, ଏଠି ଆପଣମାନେ ଦେଖିପାରୁଥିବେ, ଏଠି ମଧ୍ୟ ଷ୍ଟିକ୍ ବହୁତ ସାରା ଷ୍ଟକ୍ ରହିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ସବୁ ଟ୍ରେରେ ଆପଣମାନେ ଦେଖିପାରୁଥିବେ ଅଗରବତୀ ରହିଛି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଟ୍ରେ ଏଠି ରହିଛି, ଯେଉଁଥିରେ କି ଅଗରବତୀ ପୁରା ପ୍ୟାକ୍ ହେଇକି ରହିଛି। ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି, କେତେ ସାରା ଅଗରବତୀ ଷ୍ଟକ୍ ରହିଛି, ଆପଣମାନେ ଦେଖନ୍ତୁ। ଏବଂ ଏତେ ସାରା ମାଲ ଯେଉଁ ରହିଛି, ଏହା କମ୍ପାନୀକି ସେ ବାଇବ୍ୟାକ୍ରେ ବିକ୍ରି କରିବେ ଏବଂ ସେ ମାତ୍ର ଦୁଇ ଜଣକୁ ରଖି ସେ ଅଗରବତୀ ପ୍ରସ୍ତୁତ କରୁଛନ୍ତି। ଏବଂ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଏଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏଠି ଦୁଇ ଜଣ ରହିଛନ୍ତି, ଯିଏକି ମେସିନ୍ ଅପରେଟ୍ କରୁଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଯେଉଁ ପିଲାମାନେ ମେସିନ୍ ଚଲାଉଛନ୍ତି, ତାଙ୍କଠାରୁ ଆମେ ପ୍ରଥମେ ବୁଝିବା। ଭାଇ, ଆପଣଙ୍କ ନାଁଟା କ'ଣ?
ରାକେଶ ସେଠୀ।
ରାକେଶ ସେଠୀ। ଘର ଆପଣଙ୍କର କୋଉଠି?
ନାଉଗାଁ।
ଏ ମେସିନ୍ ଯେଉଁ ଚଲାଉଛନ୍ତି, ଏ ମେସିନ୍ଟି କାହାର?
କାର୍ତ୍ତିକର।
କାର୍ତ୍ତିକ।
ଆଜ୍ଞା।
ଏ ଯେଉଁ ମେସିନ୍ଟି ଚଲାଉଛନ୍ତି, କେବେଠାରୁ ଆପଣ ଚଲେଇଲେଣି?
2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲାଣି।
ଆଜ୍ଞା।
ଆପଣ ଯେତେବେଳେ ନୂଆ ଏ ମେସିନ୍ଟି ଚଲାଉଥିଲେ, ପର ଡେ କେତେ ପ୍ରଡକ୍ସନ୍ କରୁଥିଲେ? ବର୍ତ୍ତମାନ ପାଇଁ କେତେ ପ୍ରଡକ୍ସନ୍ କରୁଛନ୍ତି?
ପର ଡେ ଷ୍ଟାର୍ଟିଂରୁ ତ କମ୍ ବାହାରୁଥିଲା ସେମିତି କିଛି, ଏବେ ପ୍ରଡ଼କ୍ସନ୍ ପର ଡେ 50 ବାହାରୁଛି।
ପର ଡେ 50 କେଜି ପାଖାପାଖି ପ୍ରଡକ୍ସନ୍ ବାହାରୁଛି। ଜଣେ ଭାଇ ମେସିନ୍ ଚଲାଉଛନ୍ତି, ପର ଡେ 50 କେଜି ପାଖାପାଖି ପ୍ରଡକ୍ସନ୍ କରିପାରୁଛନ୍ତି ଗୋଟେ ମେସିନ୍ରୁ। ତ ଆପଣ ଯେତେବେଳେ ନୂଆ ମେସିନ୍ ଚଲାଉଥିଲେ, ପର ଡେ ସେତେବେଳେ କେତେ କେଜି ପ୍ରଡକ୍ସନ୍ ହେଉଥିଲା?
15 କେଜି, 20 କେଜି ଏମିତି ବାହାରୁଥିଲା।
ତାମାନେ ଏ ମେସିନ୍ଟି ନୂଆ ଚଲାଉଥିଲେ, ସେ ପାଖାପାଖି 10 କେଜି, 15 କେଜି, 20 କେଜି ପାଖାପାଖି ପର ଡେ ପ୍ରଡକ୍ସନ୍ କରୁଥିଲେ। ଆଜିକା ଡେଟ୍ରେ ସେ ପର ଡେ 50 କେଜି ପାଖାପାଖି ପ୍ରଡକ୍ସନ୍ କରିପାରୁଛନ୍ତି। ତାମାନେ ଦୁଇଟା ମେସିନ୍ରେ ପାଖାପାଖି 1 କ୍ୱିଣ୍ଟାଲ ପାଖାପାଖି ପର ଡେ ପ୍ରଡକ୍ସନ୍ ହେଇପାରୁଛି। ଆପଣ ପର ଡେ ମେସିନ୍ କେତେ ସମୟ ଚଲାଉଛନ୍ତି?
8ରୁ 9 ଘଣ୍ଟା ସାର୍ ଚଲାଉଛି।
8ରୁ 9 ଘଣ୍ଟା ଭିତରେ ସେ ପାଖାପାଖି 50 କେଜି ପାଖାପାଖି ପ୍ରଡକ୍ସନ୍ କରୁଛନ୍ତି। ଆପଣ ଯେଉଁ କାର୍ତ୍ତିକ ବାବୁ ଯେଉଁ ପେମେଣ୍ଟ ଦେଉଛନ୍ତି, ମାସିକ ପାଖାପାଖି କେତେ ଟଙ୍କା ଭଳିଆ ପେମେଣ୍ଟ କରୁଛନ୍ତି?
ମାସିକ ମୋତେ 10,000 ଏବେ ଦେଉଛି।
ଆଉ ଜଣକୁ?
ଆଉ ଜଣକୁ 9,000 ଦେଉଛନ୍ତି।
ତାମାନେ 19,000 ଟଙ୍କା ପାଖାପାଖି ଦୁଇ ଜଣଙ୍କୁ ସେ ପେମେଣ୍ଟ କରୁଛନ୍ତି। ତେଣୁକରି ଆପଣ ନିଜେ ଚିନ୍ତା କରନ୍ତୁ, ଜଣେ ଯଦି ଅଗରବତୀର ବିଜନେସ୍ରୁ ଯଦି ସେଇ ହିସାବରେ ଜଣେ ଯଦି ଇନକମ୍ ନ କରିବ, ତ ଦୁଇଟା ପିଲା ରଖିକି 19,000 ପାଖାପାଖି ସେ ପେମେଣ୍ଟ କେମିତି ଦେଉଛନ୍ତି? ଚାଲନ୍ତୁ, ଯିଏକି ଏ ଦୁଇଟା ମେସିନ୍ କିଣିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟ ଏବଂ ଆପଣଙ୍କର ଯେଉଁ ଘର କେଉଁ ଜାଗାରେ, ଟିକେ ଆମ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ।
ମୋ ନାଁ ହେଉଛି କାର୍ତ୍ତିକ ଦାସ, ଘର ହେଉଛି ଜଗତସିଂହପୁର ନାଉଗାଁ।
ତ ଆପଣ ଏଇ ଯେଉଁ ଅଗରବତୀର ବିଜନେସ୍ କେତେ ଦିନ ହେଲାଣି ଆପଣ ଆରମ୍ଭ କଲେଣି?
ଆମର 2 ବର୍ଷ ପ୍ଲସ୍ ହେଇଗଲାଣି।
2 ବର୍ଷ ପ୍ଲସ୍ ହେଇଗଲାଣି।
ତ ଆପଣ ଯେତେବେଳେ ମେସିନ୍ କିଣିଥିଲେ, ଗୋଟେ ମେସିନ୍ କିଣିକି ଅଗରବତୀର ମେସିନ୍ ବିଜନେସ୍ କରୁଥିଲେ ନା ଦୁଇଟା ମେସିନ୍ ଆପଣଙ୍କ ଷ୍ଟାର୍ଟିଂରୁ କିଣିଥିଲେ?
ନାଇଁ, ଗୋଟେ ମେସିନ୍ ଆଗ ଆସିଥିଲା। ଗୋଟେ ମେସିନ୍ କିଛି ଦିନ କାମ କଲା ପରେ ଆଉ ଗୋଟେ ମେସିନ୍ ଆମର ଆସିଥିଲା।
ତ ଆପଣ ଗୋଟେ ମେସିନ୍ କିଣିଲା ପରେ ପୁଣି ଆଉ ଗୋଟେ ମେସିନ୍ କିଣି ଅଗରବତୀର ବିଜନେସ୍ କରୁଛନ୍ତି। ଲୋକ ଗୋଟିଏ ମେସିନ୍ କିଣି ଏହି ବିଜନେସ୍ରେ ଫେଲୁଅର୍ ହେଇଯାଉଛନ୍ତି ବା ବନ୍ଦ କରିଦେଉଛନ୍ତି ବା ସେ ଚାହୁଁଛନ୍ତି ଆମେ କେମିତି ଅଗରବତୀର ମେସିନ୍ଟା ବିକିଦେବୁ। ତା କାରଣ କ'ଣ?
କାରଣଟା ସାର୍ ହେଉଛି କି ନର୍ମାଲ କି ଲୋକ ଖାଲି ମେସିନ୍ ଆଣୁଛନ୍ତି, କେମିତି ତାକୁ ଆମେ ଗାଇଡ଼ଲି ଶିଖିବୁ, ଜାଣିବୁ, କରିବୁ, ସେ ଜିନିଷକୁ କେବେ ଗୁରୁତ୍ୱ ଦେଉନାହାନ୍ତି। ଯେଉଁ ସମୟରେ ସେମାନେ ଉଠିବା ଟାଇମ୍ଟା ହେଉଛି ତାଙ୍କର, ସେ ସେଇ ସମୟରେ ଖସୁଛନ୍ତି କି ଆମେ ହାରାସ ହେଇଗଲୁ, କରିପାରୁନୁ। ଆମେ ଏଠୁ ମେସିନ୍ ଆଣିଥିଲୁ, ଆମେ ହାରାସ ହେଇଗଲୁ, ସେଠୁ ମେସିନ୍ ଆଣିଥିଲୁ, ଆମକୁ ଫସେଇ ଦେଲେ। ସେମିତି କିଛି ନାହିଁ। ସମସ୍ତେ କରିବାର ଅଛି, ଶିଖିବାର ଅଛି ଜିନିଷଟା କେମିତି। ତାର ଅଟୋମେଟିକ୍ ମେସିନ୍ ମାନେ ଅଟୋମେଟିକ୍ ପ୍ରୋବ୍ଲେମ୍ ଆସିବ। ତ ସେ ଜିନିଷକୁ ଆମକୁ ଜାଣିବାର ଅଛି, ଶିଖିବାର ଅଛି, ତାପରେ ଆମେ ଆଗକୁ ବଢ଼ିପାରିବା। ଆମେ ଆଣିଥିଲୁ ଗୋଟେ ମେସିନ୍, ଆଗ ଶିଖିଲୁ, ଜାଣିଲୁ, ଏମିତି ପ୍ରୋବ୍ଲେମ୍ ଅଛି, ସେମିତି ପ୍ରୋବ୍ଲେମ୍ ଅଛି, ତାପରେ ଆମେ ଗୋଟେ ମେସିନ୍ ଫେର ଆଣିଥିଲୁ।
ତାମାନେ ଆପଣମାନେ ଜାଣିପାରିଲେ, ପ୍ରଥମେ ଗୋଟିଏ ମେସିନ୍ ହିଁ ଆପଣଙ୍କୁ ବହୁତ ସାରା ଜିନିଷ ଶିଖିବା ପାଇଁ ପଡ଼ିବ। ମେସିନ୍ର ଅପରେଟିଂ କେମିତି କ'ଣ କରିବେ, ତାର ସ୍ପିଡ଼ କେମିତି କ'ଣ ବଢ଼ିବ, ତାର ମେଣ୍ଟେନାନ୍ସ କ'ଣ କ'ଣ ମାଗୁଛି ବା କେତେ ଦିନ ଭିତରେ ଆପଣ ମେଣ୍ଟେନାନ୍ସ କରିବା ପାଇଁ ପଡ଼ିବ, ଏସବୁ ଜିନିଷ ଶିଖି ସାରିଲା ପରେ ତାପରେ ଆପଣମାନେ ଦୁଇଟା ତିନିଟା ଏମିତି କରି ଆଗକୁ ଆପଣମାନେ ବଢ଼ିପାରିବେ। ଯେତେବେଳେ ଆପଣ ନୂଆ ନୂଆ ମେସିନ୍ କିଣିଥିଲେ, ପର ଡେ ଗୋଟେ ମେସିନ୍ରୁ ଆପଣଙ୍କୁ ପ୍ରଡକ୍ସନ୍ କେତେ ଦେଉଥିଲା?
ଆମ ପାଖରେ ଯେଉଁ 02 ମେସିନ୍ ଅଛି, 02, ତାର କାପାସିଟି ଅଛି କି ଗୋଟେ ଘଣ୍ଟାକୁ ମ୍ୟାକ୍ସିମମ୍ 5 କେଜି, 6 କେଜି ଦେଇପାରିବ।
02 ମଡ଼େଲ।
କିନ୍ତୁ ଆମେ ସେତେବେଳେ ନୂଆ ଯେତେବେଳେ କରୁଥିଲୁ, ଆମେ ଏତେ ପ୍ରଡକ୍ସନ୍ କାଢ଼ି ପାରୁନଥିଲୁ। ଆମକୁ ଶିଖିବା ପାଇଁ ଟାଇମ୍ ଲାଗୁଥିଲା। ଗୋଟେ ଘଣ୍ଟାରେ ଆମେ 1 କିଲୋ ବି ବାହାର କରୁଥିଲେ କହିଲେ ବି ଚଳିବ। ତ ଏବେ ଗୋଟେ ଘଣ୍ଟାରେ ଆମେ ହାଷ୍ଟଲି, ସିଏ ସାର୍ କହିଥିଲେ କି ଆମକୁ କି ଗୋଟେ ଘଣ୍ଟାରେ ମ୍ୟାକ୍ସିମମ୍ ଗୋଟେ ମେସିନ୍ 6 କିଲୋ, 7 କିଲୋ ପ୍ରଡକ୍ସନ୍ ଦେବ। ଆମର କିନ୍ତୁ ଗୋଟେ ଘଣ୍ଟାକୁ ଯଦି ଆମେ ଆଭରେଜ୍ କହିବୁ, ଇଏ 7 କିଲୋ ସମଥିଙ୍ଗ ବି ପ୍ରଡକ୍ସନ୍ ଦେଉଛି। ଯେମିତିକି ଷ୍ଟିକ୍ କ୍ଲିଅର୍ ରହିବ, ପ୍ରିମିକ୍ସ କ୍ଲିଅର୍ ରହିବ, ମେସିନ୍ ଅପଡ଼େଟ୍ ରହିବ, ତାହେଲେ 100% 7 କିଲୋ ସମଥିଙ୍ଗ କାଢ଼ିବ। ସେମିତି ହିଁ ଅଛି।
ତାମାନେ ଆପଣମାନେ ଜାଣିପାରିଲେ, ଏଇ ଯେଉଁ ମେସିନ୍ ଯେଉଁ ରହିଛି, ତାର କାପାସିଟି ଆପଣଙ୍କର 5 କେଜି, 6 କେଜି, 7 କେଜି। ଆପଣ ଯଦି ଚାହିଁବେ ବି ମେସିନ୍ ସାହାଯ୍ୟରେ ଅଧିକ ପ୍ରଡକ୍ସନ୍ ମଧ୍ୟ କରିପାରିବେ। ସେଥିପାଇଁ ଆପଣଙ୍କୁ ଟିକେ ସମୟ ଦେବା ପାଇଁ ପଡ଼ିବ। ସେତିକି ଶିଖିଲା ପରେ, ଜାଣିଗଲା ପରେ ଆପଣମାନେ ସବୁ ଜିନିଷ ଆପଣଙ୍କ କଣ୍ଟ୍ରୋଲ ହିସାବରେ ଆପଣ ଚଲେଇଲେ ନିଶ୍ଚିତ ରୂପରେ ଅଧିକ ପ୍ରଡକ୍ସନ୍ କରିପାରିବେ। ତ ଆମେ ସାର୍ ଜାଣିବା ପାଇଁ ଚାହିଁବା, ଆପଣ ପର ଡେ ଯେଉଁ ଦୁଇଟା ମେସିନ୍ ବର୍ତ୍ତମାନ ପାଇଁ ଚଲାଉଛନ୍ତି, ଦୁଇଟା ମେସିନ୍ରେ ପର ଡେ କେତେ ପାଖାପାଖି? ସବୁଦିନ ତ ଆପଣଙ୍କର ସେମ୍ ପ୍ରଡକ୍ସନ୍ ତ କେବେ ହେଲେ ହେଉନଥିବ। କୋଉଦିନ 5 କେଜି କମିଗଲା ତ କୋଉଦିନ 10 କେଜି ବଢ଼ିଗଲା, ଏମିତି ଆଭରେଜ ପର ଡେ କେତେ ପ୍ରଡକ୍ସନ୍ ଆପଣ କରିପାରୁଛନ୍ତି?
ପର ଡେ ଆମର ହେଉଛି ଟାର୍ଗେଟ୍ କି ଆମେ 1 କୁଇଣ୍ଟାଲ ପ୍ରଡକ୍ସନ୍ କାଢ଼ୁଛୁ। କିନ୍ତୁ ଆମେ ହାଏଷ୍ଟ ଯାଇଛୁ 1 କୁଇଣ୍ଟାଲ 30 କେଜି ମାଲ ହାଏଷ୍ଟ, ଯେଉଁଟାକି କେବେ 95 ହେଲେ ବି କେଉଁଦିନ 100+ ହେଇଯାଉଛି। ସେମିତି କିଛି ନାହିଁ ପର୍ଟିକୁଲାର, କିନ୍ତୁ ଆମର 100 ପ୍ରଡକ୍ସନ୍ କାଢ଼ିବାର ଅଛି।
ତାମାନେ ଆପଣମାନେ ଯଦି ପର ଡେ ଆଭରେଜ ଆମେ ନେବା, 1 କୁଇଣ୍ଟାଲ ପାଖାପାଖି ଆପଣ ପ୍ରଡକ୍ସନ୍ କରୁଛନ୍ତି। ତାମାନେ ଗୋଟେ ମାସରେ ପାଖାପାଖି 30 କୁଇଣ୍ଟାଲ ମାଲ ଆପଣ ପ୍ରଡକ୍ସନ୍ କରୁଛନ୍ତି। 30 କୁଇଣ୍ଟାଲ ମାଲ ପ୍ରଡକ୍ସନ୍ କରୁଛନ୍ତି, ତାକୁ ଆପଣ କ'ଣ କରୁଛନ୍ତି?
ସବୁ ଆମର କମ୍ପାନୀ କି ହିଁ ବାଇବ୍ୟାକ୍ରେ ଯାଉଛି।
କମ୍ପାନୀକି ଆପଣ ବାଇବ୍ୟାକ୍ରେ ବିକ୍ରି କରୁଛନ୍ତି?
ଆଜ୍ଞା।
ଆପଣ କେଉଁ କମ୍ପାନୀର ମେସିନ୍ କିଣିଛନ୍ତି ଏବଂ କେଉଁ କମ୍ପାନୀକୁ ଆପଣ ବାଇବ୍ୟାକ୍ରେ ବିକ୍ରି କରୁଛନ୍ତି?
ଆମର ହେଉଛି କି ସୌମ୍ୟନ ଅଗରବତୀରୁ ମେସିନ୍ ଆସିଥିଲା। ସୌମ୍ୟନ ଅଗରବତୀକି ହିଁ ମାଲ ଯାଉଛି। ଆମେ ଯେତେବେଳେ ନୂଆ ବି ଆଣିଥିଲୁ, ସୌମ୍ୟନ ଅଗରବତୀରୁ ସ୍ମୃତି ମ୍ୟାମଙ୍କ ସାଙ୍ଗରେ ଡିଲିଂ କରିକି ମେସିନ୍ ଆଣିଥିଲୁ। ଏବେ ତ ଆମର ଗୋଡାଉନକୁ ହିଁ ମାଲ ଯାଉଛି, ଯୋଉଠିକି ଜ୍ୟୋତି ମ୍ୟାମ୍ ଅଛନ୍ତି ଗୋଡାଉନରେ। ସୌମ୍ୟନ ଅଗରବତୀର ଯୋଉଟାକି ଆମର ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ସ୍ମୃତି ମ୍ୟାମ୍ ଯୋଉଟାକି ଅଛନ୍ତି, ଆମ ପାଇଁ କି ସେ ବହୁତ ସପୋର୍ଟ କରିଛନ୍ତି ଆମକୁ। ଯେତିକି ଆମକୁ ସେ ସପୋର୍ଟ କରିଛନ୍ତି, ଆମେ ସେଥିପାଇଁ ବହୁତ ଆଗକୁ ଆସିଛୁ। ବର୍ତ୍ତମାନ ମୋ ପାଖରେ ତ ଆପଣ ତ ମାଲ ଦେଖିଛନ୍ତି, ପିଲା ମେସିନ୍ ଚଲେଇଛନ୍ତି, ଆପଣ ବି ଦେଖିଛନ୍ତି। ବର୍ତ୍ତମାନ ମୋ ପାଖରେ କହିବାକୁ ଗଲେ 2.5 ଟନ୍ ସମଥିଙ୍ଗ ମାଲ ଷ୍ଟକ୍ ଅଛି। ବର୍ତ୍ତମାନ ଯୋଉଟାକି ମୋ ପଛପଟେ ଯେତିକି ମାଲ ଅଛି, ମୋ ଘରେ ବି ସେତିକି ମାଲ ଷ୍ଟକ୍ ଅଛି, ଯୋଉଟାକି ଏବେ ଅଲରେଡ଼ି କମ୍ପାନୀ କି ମାଲ ଯିବ। ଏବେ ରିସେଣ୍ଟଲି 2-4 ଦିନ ଭିତରେ କମ୍ପାନୀ କି ମାଲ ଉଠିଯିବ। ତ ସେ ମାଲ ଗଲା ପରେ ଫେର ନୂଆ ମାଲ ଆସିକିରି ଫେର ବି କାମ ହେବ। ଏବେ ରିସେଣ୍ଟଲି ହେଇଥିଲା ଆମର ଆମ୍ବ ଷ୍ଟିକ୍ ଗୁଡ଼ାକ କମ୍ପାନୀରୁ ଆସୁଛି। ଏବେ ରିସେଣ୍ଟଲି 3 ଦିନ ତଳେ ସେଗୁଡ଼ା କଲର୍ ହେଇଥିଲା। ଏବେ ବି ଉପରେ ସବୁ ମାଲ ଶୁଖିଛି ଆମର ସବୁ। ଚାହିଁଲେ ବି ଆପଣ ରିଭ୍ୟୁ ନେଇ ଦେଖେଇ ପାରିବେ।
ଆଜ୍ଞା, ଆମେ ଜାଣିବା ପାଇଁ ଚାହିଁବା, ଆପଣ ଯେଉଁ ବିକ୍ରି କରୁଛନ୍ତି ଏତେ ସବୁ କ୍ୱାଣ୍ଟିଟିର ମାଲ, ଆପଣ ପ୍ରତି କେଜିରେ ର ମେଟେରିଆଲ କେତେ ଟଙ୍କାରେ କିଣୁଛନ୍ତି ଏବଂ କମ୍ପାନୀକୁ ଆପଣ ଯେଉଁ ବାଇବ୍ୟାକ୍ରେ ବିକ୍ରି କରୁଛନ୍ତି, ପ୍ରତି କିଲୋରେ କେତେ ଟଙ୍କା ଆପଣଙ୍କୁ କମ୍ପାନୀ ପ୍ରଫିଟ୍ ଦେଉଛି?
ଗୋଟେ କେଜି ପିଛା ଆସେ କମ୍ପାନୀରୁ 50 ଟଙ୍କା। ସେଇଟା ଆମର କମ୍ପାନୀ କି ଯାଉଛି, ତିନିଟା ପେମେଣ୍ଟରେ ବି ଯାଉଛି। ଯୋଉଟାକି କାଉଣ୍ଟିଂ ହିସାବରେ ପେମେଣ୍ଟ ଯାଉଛି। ଯୋଉଟାକି 50 ଗ୍ରାମରେ 60 ପ୍ଲସ୍ କାଠି ରହୁଛି, ସେଇଟା ଆମକୁ 87 ପେମେଣ୍ଟ ଲାଗୁଛି। ଯୋଉଟାକି 60 ତଳକୁ କାଉଣ୍ଟିଂ ଆସୁଛି, ସେଇଟା ଆମକୁ 82 ଲାଗୁଛି।
ଯେଉଁଟାକି ଆମକୁ 55 ପ୍ଲସ୍ ତଳକୁ ଆସୁଛି, ଯେଉଁଟାକି 53 54 ହେଇଗଲା 50 ଗ୍ରାମରେ, ସିଏ ଆମକୁ 70 ଲାଗୁଛି। ଯେଉଁଟାକି କମ୍ପାନୀ ଆମକୁ ତିନିଟା ପେମେଣ୍ଟ କରୁଛି। ଯେଉଁଟାକି ଆମେ ଏବେ କଥା କହିବୁ କି ରିସେଣ୍ଟଲି ଆମର ପୁରା ହାଏଷ୍ଟ ପେମେଣ୍ଟ ଅଛି 87।
ତାମାନେ ଆପଣ ପ୍ରତି କିଲୋ ଉପରେ 37 ଟଙ୍କା ଆପଣ ପ୍ରଫିଟ୍ ପାଉଛନ୍ତି।
ଆଜ୍ଞା।
ତାମାନେ ଆପଣ ବୁଝିପାରୁଥିବେ, ଜଣେ ଯଦି ଅଗରବତୀରେ ବିଜନେସ୍ କରନ୍ତି, ନୂଆରେ ମୁଁ କହିପାରୁନି, ଯେଉଁମାନେ ଅଗରବତୀ ବିଜନେସ୍ରେ କିଛି ଦିନ ବ୍ୟବସାୟ କଲା ପରେ ପୁରୁଣା ହେଇଯାଆନ୍ତି ବା ହାତର ସ୍ପିଡ଼ ବଢ଼ିଯାଏ ବା ଅଧିକ ପ୍ରଡକ୍ସନ୍ ଯେଉଁମାନେ କରୁଛନ୍ତି, ସେମାନେ ଗୋଟେ ମାସରେ ଯଦି ଦୁଇଟା ମେସିନ୍ ସପୋଜ୍ କିଣିଛନ୍ତି, ପର୍ ଡେ ଯଦି ଆପଣମାନେ 1 କୁଇଣ୍ଟାଲ ପାଖାପାଖି ପ୍ରଡକ୍ସନ୍ କରୁଛନ୍ତି, ଗୋଟେ ମାସରେ 30 କୁଇଣ୍ଟାଲ ମାଲ ଆପଣ ପ୍ରଡକ୍ସନ୍ କରିବେ। 30 କୁଇଣ୍ଟାଲ ମାଲ ପ୍ରଡକ୍ସନ୍ କରିବା ଅର୍ଥ ଆପଣମାନେ ହିସାବ କରନ୍ତୁ, ଗୋଟେ କେଜିକି ଆପଣମାନେ 37 ଟଙ୍କା ହେଲେ ଆପଣମାନଙ୍କର 3000 କେଜି କି ହିସାବ କରିନିଅନ୍ତୁ କେତେ ଆପଣଙ୍କର ମାସିକ ରୋଜଗାର ଜଣେ କରିପାରିବେ। ତାମାନେ ଆପଣମାନେ ଯଦି ହିସାବ କରିବେ, 90,000 ଲକ୍ଷେ ଟଙ୍କା ପାଖାପାଖି ତାଙ୍କର ପ୍ରଫିଟ୍ ହେଉଛି। ଏଇଟା ଆକ୍ଚୁଆଲ ପ୍ରଫିଟ୍ ନୁହେଁ, ସେଥିରେ ମଧ୍ୟ ଖର୍ଚ୍ଚ ମଧ୍ୟ ରହିଛି। ଯେମିତିକି ଆପଣମାନେ ଦୁଇଟା ଷ୍ଟାଫ୍ ରଖାଯାଇଛି, ଦୁଇଟି ଜଣଙ୍କର ଷ୍ଟାଫ୍ ଧରି ନିଅନ୍ତୁ ଆପଣମାନେ 20,000 ପାଖାପାଖି ଆପଣମାନଙ୍କର ଖର୍ଚ୍ଚ ପଳେଇଗଲା। ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ 5-10 ହଜାର ମଧ୍ୟ ରହିଥିବ।
Machine Maintenance ଅଛି।
ମେସିନ୍ର ମେଣ୍ଟେନାନ୍ସ ମଧ୍ୟ ରହିଛି। ସବୁ ଜିନିଷ ଯଦି ଆପଣ ଓଭରଅଲ୍ ଦେଖିବେ, ଦୁଇଟା ମେସିନ୍ରୁ ପାଖାପାଖି ସବୁ ଜିନିଷ ମାଇନସ୍ କଲା ପରେ ପାଖାପାଖି 70,000 ପାଖାପାଖି ଜଣେ ଇନକମ୍ କରିପାରିବେ। ଏବଂ ଯଦି ସିଙ୍ଗିଲ୍ ମେସିନ୍ଟେ ନେଇ ଜଣେ ବିଜନେସ୍ କରିବେ, ପାଖାପାଖି 30ରୁ 35 ହଜାର ଜଣେ ମାସିକ ଇନକମ୍ କରିପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ପ୍ରଥମେ ଧୈର୍ଯ୍ୟ ଦରକାର, ମେସିନ୍ର ସବୁ ଜିନିଷ ଶିଖିବା ପାଇଁ ପଡ଼ିବ।
ଶିଖିବାର ଅଛି।
ତାହେଲେ ଆପଣମାନେ ଏ ଅଗରବତୀର ବିଜନେସ୍ରେ ଆପଣ ନିଶ୍ଚିତ ରୂପରେ ସଫଳତା ପାଇପାରିବେ। ବାଇବ୍ୟାକ୍ରେ କମ୍ପାନୀକୁ ଯେଉଁ ବିକ୍ରି କରୁଛନ୍ତି ଅଗରବତୀ, ପେମେଣ୍ଟ କେମିତି କ'ଣ ସାର୍ ଆପଣଙ୍କୁ ଦେଉଛନ୍ତି?
ପେମେଣ୍ଟଟା ସାର୍ ହେଉଛି କି 7 ଡେଜ୍ରେ ପେମେଣ୍ଟ ହେଉଛି। ଏଇଟା କୌଣସି କଷ୍ଟମର କହିବେ କି ହଁ, କୌଣସି କଷ୍ଟମର କହିବେ ନା। ଆଉ ଦେଖନ୍ତୁ କି ଯେଉଁଠିକି ମୋର 25 କୁଇଣ୍ଟାଲ ମାଲ ଯିବ, ଯେଉଁଟାକି 2.5 ଟନ୍ ମାଲ ଯିବ, ମୋତେ 7 ଦିନରେ ପେମେଣ୍ଟ କେବେ ସାର୍ ଏଇଟା ସମ୍ଭବ ନୁହେଁ। ମୋତେ 15 ଦିନ ସମୟ ଲାଗୁଛି। ମୋ ପେମେଣ୍ଟ ମୁଁ 15 ଦିନ, ହାଷ୍ଟଲି 16 ଦିନ, 18 ଦିନ ଭିତରେ ମୁଁ ପେମେଣ୍ଟ ପାଉଛି।
ସାର୍, ଆପଣ ଯେଉଁ ଯେତିକି ଆପଣ ଅଗରବତୀ ବିକ୍ରି କରୁଛନ୍ତି, ତାର ପେମେଣ୍ଟ ତ ଆପଣ ପାଉଛନ୍ତି।
ଆଜ୍ଞା।
ଏକ୍ସଟ୍ରା ଏଇ କମ୍ପାନୀର କ'ଣ ସୁବିଧା ସୁଯୋଗ ରହିଛି, ଯେଉଁ ଜିନିଷ କି ଆପଣ ପାଇପାରିବେ ବା ପାଇବାର ଆପଣଙ୍କ ଅପରଚ୍ୟୁନିଟି ରହିଛି?
2025 ଅଗଷ୍ଟକୁ ଥିଲା ଗୋଟେ ଆନୁଆଲ୍ ଫଙ୍କସନ୍, କଷ୍ଟମର ମିଟିଂ ଥିଲା, ଯେଉଁଟାକି ଆମେ କମ୍ପାନୀ କି ବେଷ୍ଟ ପ୍ରଡକ୍ସନ୍, ବେଷ୍ଟ କ୍ୱାଲିଟି ମାଲ ଦେଉଛୁ, ଯେଉଁଟାକି ହାଏଷ୍ଟ ମାଲ ଦେଇଥିଲୁ ବୋଲି ଆମକୁ ଗୋଟେ ସେକେଣ୍ଡ ପ୍ରାଇଜ୍ ବୋଲି ଆମକୁ ଡିକ୍ଲେୟାର ଦେଇଥିଲେ। ତ ସେଇଟା ବି ଆମ ପାଖରେ ବି ଅଛି, ତାର ବି ଫଟୋ ଅଛି, ଆପଣ ଚାହିଁଲେ ବି ଦେଖେଇ ପାରିବେ।
ଯଦି ଆପଣମାନେ ଗୋଟେ ବର୍ଷ ଭିତରେ ଭଲ ପରଫର୍ମାନ୍ସ କରୁଛନ୍ତି ବା ଭଲ କ୍ୱାଲିଟି ମାଲ ପ୍ରଡକ୍ସନ୍ କରୁଛନ୍ତି ବା ଅଧିକ କ୍ୱାଣ୍ଟିଟିର ମାଲ ଆପଣ କମ୍ପାନୀକୁ ସେଲ୍ କରୁଛନ୍ତି, ତ ଆପଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଆକାରରେ ମଧ୍ୟ ପ୍ରାଇଜ୍ ମଧ୍ୟ ପାଇପାରିବେ। ଯିଏକି କାର୍ତ୍ତିକ ବାବୁ ସେକେଣ୍ଡ ଆୱାର୍ଡ଼ ପାଇଥିଲେ ଗତ ବର୍ଷ, ଯଦି ସେ ଏଇ ବର୍ଷ ଯିଏ ବି ଅଗରବତୀର ବିଜନେସ୍ କରିକି ଯଦି ଅଧିକ କ୍ୱାଣ୍ଟିଟିର ମାଲ ଆଉ କ୍ୱାଲିଟିର ମାଲ ଯଦି କମ୍ପାନୀକୁ ବାଇବ୍ୟାକ୍ରେ ବିକ୍ରି କରନ୍ତି, ଏ ବର୍ଷ ପାଇଁ ରହିଛି ଆୱାର୍ଡ଼ ଇଲେକ୍ଟ୍ରିକ୍ ସ୍କୁଟି ଗୋଟେ ଫାର୍ଷ୍ଟ ପ୍ରାଇଜ୍ ରଖାଯାଇଛି। ଯିଏ ବି ଫାର୍ଷ୍ଟ ୱିନର ହେବେ, ସେ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ମଧ୍ୟ ପାଇପାରିବେ। ଶେଷରେ ଆମେ ଜାଣିବା, ଓଡ଼ିଶାର ଯେଉଁ ଦର୍ଶକ ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ଏଇ ଯେଉଁ ଅଗରବତୀ ବିଜନେସ୍ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ବା ଏଇ ବିଜନେସ୍ ପାଇଁ ଡରି ଯାଉଛନ୍ତି, ତାଙ୍କୁ ଆପଣଙ୍କ ମତ କ'ଣ, ଆପଣ ଟିକେ ଜଣାନ୍ତୁ।
ନାଇଁ, ବଢ଼ିଆ କଥାଟା ଆପଣ ପଚାରିଲେ, ଯେଉଁଟାକି ଡରିବାର କିଛି ନାହିଁ ଏଥିରେ। ସବୁ ଜିନିଷର ରିସ୍କ ଅଛି। ଆମ ବିନା ରିସ୍କରେ ଆମକୁ ସଫଳ ମିଳିବ ନାହିଁ। ଯଦି ଆମେ ରିସ୍କ ନେଇ କିଛି ଜିନିଷ କରିବା, ତାହେଲେ ନିଶ୍ଚିନ୍ତ ଆମେ ସଫଳ ପାଇବା। ଗୋଟେ ନୂଆ କଷ୍ଟମର, ଧର ମୋ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ କୌଣସି ଭାଇ ଯିବା ପାଇଁ ଚାହୁଁଛନ୍ତି, କମ୍ପାନୀକି ଯାଇପାରୁନାହାନ୍ତି, ତ ବାକି ରହିଲା ସେମାନେ ଚାହିଁଲେ ବି ଯଦି ଭିଡ଼ିଓ ଦ୍ୱାରା ଆମକୁ ବି ଦେଖିପାରୁଛନ୍ତି, ତ ସେମାନେ ସ୍ମୃତି ମ୍ୟାମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ତାଙ୍କଠାରୁ ମୋ ପର୍ସନାଲ ନମ୍ବର ଆଣନ୍ତୁ, ଆଣିକି ମୋତେ କଲ୍ କରନ୍ତୁ। ମୋର ଜଗତସିଂହପୁରରେ ମୋ ଘର ଯେଉଁଠି ଅଛି, ମୁଁ ଆପଣଙ୍କୁ ଡିଟେଲ୍ସ ବତେଇବି। ମୋ ଘରକୁ ଆସନ୍ତୁ, ଫିଜିକାଲ ଥରେ କାମ ଦେଖନ୍ତୁ, କାମ ଦେଖିକି ଯାଆନ୍ତୁ, ମୋ ସାଙ୍ଗରେ ଡିସ୍କସନ୍ କରନ୍ତୁ। ତାପରେ ଯଦି ଆପଣଙ୍କର ଇଚ୍ଛା ହେବ, ଆପଣ ସୌମ୍ୟନ ଅଗରବତୀରୁ ମେସିନ୍ ଆଣିବେ, ମେଟେରିଆଲ୍ ଆଣିବେ, କାମ କରିବେ, ବାଇବ୍ୟାକ୍ରେ ମାଲ ଦେବେ। ନଚେତ ଯଦି ଆପଣଙ୍କୁ ସେଇଟା ଲାଗୁଛି କି ଏଇଟା ଫ୍ରଡ଼୍ ବୋଲି, ତାହେଲେ ମୋ ଘରେ ଯେତିକି ମାଲ ଗଦା ହେଉଛି, ତ ଆପଣ ସେଇଟାକୁ ଆଗ ଫିଜିକାଲ ଦେଖନ୍ତୁ, ତାପରେ ଆପଣ ଡିସ୍କସନ୍ କରିବେ ଆମେ ମେସିନ୍ କେଉଁଠୁ ଆଣିବୁ। ଓଡ଼ିଶାରେ ଏବେ ବି ସୌମ୍ୟନ ଅଗରବତୀ ନମ୍ବର 1 ଥିଲା, ଅଛି, ଯେଉଁଟାକି ରହିବେ। ଯେଉଁଟାକି ସୌମ୍ୟନ ଅଗରବତୀର ଷ୍ଟାମ୍ପଙ୍କ ପାଇଁ ଯେତିକି ରୁହେ କି ଯେଉଁଟାକି ସାର୍ ଯେତିକି ଓନର୍ ଯିଏ ତାଙ୍କର ଅଛନ୍ତି ସୌମ୍ୟନ ଅଗରବତୀର, ତାଙ୍କ ପାଇଁ ବୋଧେ ଆମେ ଏଇଠି ଆଜି ଅଛୁ। ଆମେ ଗୋଟେ ନୂଆ ପରିଚୟ ପାଇଛୁ, ଯେଉଁଟାକି ମୋତେ ଆଜି ଲୋକ ଚିହ୍ନି ପାରୁଛନ୍ତି ଯେ ମୁଁ କିଏ ବୋଲି, ଯେଉଁଟାକି ସୌମ୍ୟନ ଅଗରବତୀର ଓନର୍ଙ୍କ ପାଇଁ, ଯେଉଁଟାକି ତାଙ୍କ ପାଇଁ ମୁଁ ଆଜି ଏତେ ବାଟ ଆସିଛି। ମୋର ପ୍ରାଇଭେଟ୍ ଜବ୍ ମୁଁ କରୁଥିଲି ଅଲରେଡ଼ି ବାହାରେ, ଏବେ ରିସେଣ୍ଟଲି ମୁଁ ଗାଁରେ।
ତାମାନେ ଆପଣମାନେ ତ ସବୁ ଜିନିଷ ଜାଣିଲେ, ଭାଇ ପ୍ରାଇଭେଟ୍ ଜବ୍ ଛାଡ଼ିକି ବିଜନେସ୍ କରିକି ଆଜିକା ଡେଟ୍ରେ ସଫଳତା ପାଇପାରିଛନ୍ତି। ତେଣୁ ଆପଣମାନେ ଯଦି ଚାହାନ୍ତି ଏ ଅଗରବତୀର ବିଜନେସ୍ କରିବା ପାଇଁ, ଆପଣମାନେ ଡିସପ୍ଲେରେ ଯେଉଁ ନମ୍ବର, ସେଇ ନମ୍ବର କଣ୍ଟାକ୍ଟ କରନ୍ତୁ। କମ୍ପାନୀର ଅଫିସ୍ ରହିଛି ଭୁବନେଶ୍ୱର ବାଣୀବିହାର। ଆପଣମାନେ କମ୍ପାନୀର ଅଫିସରେ ପହଞ୍ଚନ୍ତୁ, ସବୁ ଜିନିଷ ଡିଟେଲ୍ସ ବୁଝନ୍ତୁ। ଯଦି ଆପଣମାନଙ୍କୁ ସବୁ ଜିନିଷ ଭଲ ଲାଗୁଛି, ଆପଣମାନେ ଏଇ ଅଗରବତୀରେ ବିଜନେସ୍ କରି ଆପଣମାନେ ଆଗକୁ ମଧ୍ୟ ଯାଇପାରିବେ।
ଯଦି ଆପଣମାନଙ୍କୁ ବିଜନେସ୍ ଆଇଡ଼ିଆର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଦୟାକରି ଆପଣମାନେ ଲାଇକ୍ କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଆଗାମୀ ଦିନରେ ଯଦି ଆପଣମାନେ ଆହୁରି ଭଲ ଭଲ ବିଜନେସ୍ ଆଇଡ଼ିଆର ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବା ପାଇଁ ଚାହାନ୍ତି, ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବାଲା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ନମସ୍କାର, ଧନ୍ୟବାଦ।